ବାଙ୍କୀ ବିଜେପିରେ ମିଶ୍ରଣ ପର୍ବ ଓ ସୁଶାସନ ଦିବସ ପାଳିତ। ବାଙ୍କୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଶ୍ରୀଯୁକ୍ତ ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବାଙ୍କୀ ବିକାଶ ମଞ୍ଚଠାରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ବିହାରୀ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ପାଳନ କରାଯାଇଛି। ଜଳ ସଚେତନା ସୃଷ୍ଟି କରିବା ପାଇଁ କିପରି ପଦକ୍ଷେପ ନେବାକୁ ପଡ଼ିବ ଓ ବାଙ୍କୀରେ ବିଜେପିକୁ ସ୍ଥିତିକୁ ସୁଦୃଢ଼ କରିବା, କେନ୍ଦ୍ର ସରକାରଙ୍କ ନୀତି, ସାଧାରଣ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଇଥିଲେ। ସେହିପରି ଶ୍ରୀ ପାଢ଼ୀଙ୍କ ସମେତ ଅନ୍ୟ ନେତୃତ୍ୱବୃନ୍ଦ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ମିଶ୍ରଣ ପର୍ବ ରେବାବାଙ୍କୀରେ ବିଭିନ୍ନ ପଞ୍ଚାୟତରୁ 34 ଜଣ ବିଜେପିରେ ଯୋଗ ଦେଇଥିଲେ। ପୁଇ ପଞ୍ଚାୟତର 18 ଜଣ, ସୁବର୍ଣ୍ଣପୁରରୁ 4 ଜଣ, କନ୍ତପହଁରାରୁ 11 ଜଣ, ତୁଳସୀପୁର ପଞ୍ଚାୟତରୁ ଜଣେ। ଶ୍ରୀ ଉତ୍କଳ ମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। କେନ୍ଦ୍ର ସରକାରଙ୍କ ଯୋଜନାକୁ ରାଜ୍ୟ ସରକାରଙ୍କ ଭଣ୍ଡୁର କରିବା ପାଇଁ ଯେଉଁ ସବୁ କୌଶଳ ପ୍ରୟୋଗ କରୁଛନ୍ତି, ସେଥିପାଇଁ ଜନସଚେତନା ସୃଷ୍ଟି କରିବା ଅଛି ବୋଲି ସେ କହିଥିଲେ।
ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ପିଏମ୍ କିଷାନରେ ଭାରତର ପ୍ରଧାନମନ୍ତ୍ରୀ 9 କୋଟି ଲୋକଙ୍କୁ ଯେତେବେଳେ ଆମାଉଣ୍ଟ ପ୍ରଦାନ କରୁଛନ୍ତି, ବାଙ୍କିର ଅଧିକାଂଶ ଲୋକଙ୍କର ନାଁ ଲେଖା ହେଇଛି blocked by the state government। ତେଣୁ ଇଏ ସୁଶାସନର ନମୁନା ନୁହେଁ। ତେଣୁ ୟାକୁ ନେଇକରି ବାଙ୍କିବାସୀ ଆଗାମୀ ଦିନରେ ଆନ୍ଦୋଳନ କରିବେ। ତାଙ୍କର କୃଷକମାନଙ୍କର ପଇସା କାହିଁକି ମୋଦି ଦେଉଥିବା ପଇସାକୁ ବାଙ୍କିରେ ଅଟକା ଯାଇଛି ଏବଂ ମଣ୍ଡିରେ ଯେଉଁ କେନ୍ଦ୍ର ସରକାର 1868 ଟଙ୍କା ଦେଉଛନ୍ତି ତାହା କାହିଁକି ଠିକ୍ ଭାବରେ ମିଳିପାରୁନି, ଏ କଥାକୁ ନେଇକି ଆଗାମୀ ଦିନରେ ବାଙ୍କି ତରଫରୁ ମଣ୍ଡି ଚାଲ ଅଭିଯାନ କରାଯିବ, ମଣ୍ଡି ଘେରାଉ କରାଯିବ ଏବଂ ନୂତନ କୃଷକ ନୀତିକୁ ଆଜିର ଏ କାର୍ଯ୍ୟକାରିଣୀରେ ସ୍ୱାଗତ କରାଯାଇଛି। ଆକୁ ନେଇକି ଲୋକମାନଙ୍କ ପାଖକୁ ଆମେ ଯିବୁ। ବାଙ୍କି ଯେହେତୁ ଗୋଟେ ଚାଷୀବନ୍ଦୀ ଅଞ୍ଚଳ, ଏଠି ଅଧିକାଂଶ ଚାଷୀ ଅଛନ୍ତି। ନୂଆ କୃଷି ନୀତି ଦ୍ୱାରା ଏଠିକାର ଚାଷୀମାନେ ଲାଭବାନ ହେବେ, ଉପକୃତ ହେବେ। ସେ ବିଷୟ ନେଇକରି ବାଙ୍କିର କାର୍ଯ୍ୟକର୍ତ୍ତାମାନେ ବାଙ୍କିର କୃଷକମାନଙ୍କ ପାଖରେ ଯାଇକି ଏ କଥାକୁ ବୁଝେଇବେ। ଆଜିର ସୁଶାସନ ଦିବସରେ ଏହି ପ୍ରତିଜ୍ଞା କରି ଏଠୁ ବାଙ୍କିର କାର୍ଯ୍ୟକର୍ତ୍ତା
ସାର୍, ମଣ୍ଡି ବିଷୟରେ କୃଷକମାନେ ଯାହା ଜାଣିଛନ୍ତି, ସେମାନେ ଜାଣନ୍ତି ଯେ କେବଳ ଧାନ ବିକି ପଇସା ଆଣିବୁ, କିନ୍ତୁ ତାର ଯେଉଁ ସୁବିଧା ଆଉ କ'ଣ ଯେଉଁ କରାଯାଇଛି?
ଦେଖନ୍ତୁ, ଅନେକ ଗୁଡ଼ିଏ ସୁବିଧା ବିଷୟରେ ଆମେ ଏଠି ଚର୍ଚ୍ଚା କଲୁ, ଆଲୋଚନା କଲୁ। ଏମ୍ଏସ୍ପି ସରକାର ଯେମିତି ଆଗରୁ ଦଉଥିଲେ ସେମିତି ଦେବେ, କିନ୍ତୁ କୃଷକ ମଣ୍ଡିରେ ନ ବିକ୍ରି ବାହାରେ ମଧ୍ୟ ବିକ୍ରି କରିପାରିବ, ଅଧିକା ପଇସା ତା ଦେହରୁ ରୋଜଗାର କରିପାରିବ, ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନ ତିଆରି କରିପାରିବ, ତା ମାଧ୍ୟମରେ କଣ୍ଟ୍ରାକ୍ଟ ଫାର୍ମିଂକୁ ଯାଇପାରିବ, ଅଧିକା ରୋଜଗାର କରିପାରିବ, ଛୋଟ ଛୋଟ କୋଲ୍ଡ ଷ୍ଟୋରେଜ କରିପାରିବ। ସରକାର ସେଥିପାଇଁ ବ୍ୟାପକ ମାତ୍ରାରେ ଆର୍ଥିକ ବ୍ୟବସ୍ଥା କରିଛନ୍ତି। ଅନେକ ଗୁଡ଼ିଏ ସୁବିଧା ଅଛି ଯାହା ଅଳ୍ପ ସମୟରେ କହିବା ସମ୍ଭବ ନୁହେଁ। ଆଜି ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ବୁଝେଇଛୁ, ସେମାନେ ଯାଇକି ଚାଷୀ ଭାଇମାନଙ୍କ ପାଖରେ ଏ ବିଷୟକୁ ଆଲୋଚନା କରିବେ।
ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ହେଉଛି ଜୟନ୍ତୀ। ଏ ଜୟନ୍ତୀକୁ ଆମର ସୁଶାସନ ଦିବସ ଭାବେ ଆମେ ପାଳନ କରୁଛୁ। ଆପଣ ଜାଣିଥିବେ, ଏ ଭାରତର ନୂଆ ଇତିହାସ ଲେଖିବା ଲୋକ ହେଲେ ବାଜପେୟୀ, ଯିଏକି ତାଙ୍କର କାର୍ଯ୍ୟକାଳରେ ସବୁ ନୂତନ ଯୋଜନା, ଗରିବ କଲ୍ୟାଣ ଯୋଜନା ଯେଉଁ କରିଥିଲେ, ସ୍ୱଜଳ ଧାରା କୁହନ୍ତୁ, ପ୍ରଧାନମନ୍ତ୍ରୀ ସଡ଼କ କୁହନ୍ତୁ, ସ୍ୱର୍ଣ୍ଣ ଚତୁର୍ଭୁଜ କୁହନ୍ତୁ, ଅନ୍ତର୍ଦୟ ଅନ୍ନପୂର୍ଣ୍ଣା କୁହନ୍ତୁ, ଗୋଟେ ଅନ୍ତିମ ସ୍ତରରେ ଥିବା ଲୋକ ପାଇଁ ଯାହା ଦରକାର ତାର ଉନ୍ନତି ପାଇଁ ଚିନ୍ତା କରିକି କାର୍ଯ୍ୟକ୍ରମ ଭାରତରେ ଆରମ୍ଭ କରିଥିଲେ, ଯାହାକୁ ବର୍ତ୍ତମାନ ଆମର ଶୀର୍ଷ ନେତୃତ୍ୱ, ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ତ୍ୱରାନ୍ୱିତ କରି 150 200ରୁ ଅଧିକ ଏଇଭଳି ଗରିବ କଲ୍ୟାଣ ଯୋଜନା, କୃଷି କଲ୍ୟାଣ ଯୋଜନା କରିକି ତ୍ୱରାନ୍ୱିତ କରିବା ବେଳରେ କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ଲୋକ ଏ ବର୍ତ୍ତମାନ ଆସିଥିବା ନୂତନ କୃଷି ବିଲ୍କୁ ବିରୋଧ କରି ଦିଲ୍ଲୀ ରାଜରାସ୍ତାରେ ଯେଉଁଭଳି ଫାର୍ସ କରୁଛନ୍ତି, ତାକୁ ଲୋକମାନେ, ସାଧାରଣ ଲୋକମାନେ ବୁଝିପାରୁନାହାନ୍ତି, ଭ୍ରମିତ ହେଉଛନ୍ତି। ତାଙ୍କୁ ଆମେ ସାଧାରଣ ଲୋକ, ସାଧାରଣ ଚାଷୀମାନଙ୍କୁ ଅବଗତ କରାଉଛୁ ସେମାନଙ୍କର ହକ୍ କ'ଣ, କେନ୍ଦ୍ର ସରକାରଙ୍କର କରିଥିବା ବିଭିନ୍ନ କୃଷି କଲ୍ୟାଣ ଯୋଜନାରେ ସେମାନେ ତାଙ୍କର ହକ୍ କିଭଳି ପାଇବେ। ଏ କାମ ପାଇଁ ଭାରତୀୟ ଜନତା ପାର୍ଟି ଏଭଳି କାର୍ଯ୍ୟକ୍ରମ କରି ସବୁ କରିକି ଏଟାକୁ ତଳ ସ୍ତରକୁ ନେଇ ନାମମାତ୍ର ଚାଷୀ, ଭାଗ ଚାଷୀ, ସାଧାରଣ ଚାଷୀଙ୍କୁ ଉପକୃତ କିଭଳି ହେବେ, ୟା ପାଇଁ ଦୃଢ଼ ପଦକ୍ଷେପ ନେବା ସହ ପ୍ରତିଜ୍ଞାବଦ୍ଧ ହେଇଛି।
ଏଇ କାର୍ଯ୍ୟକ୍ରମ ପରେ ଆପଣଙ୍କର ଆଉ ଗୋଟିଏ ପର୍ବ ମଧ୍ୟ ପାଳିତ ହୋଇଯାଇଛି। ସେ ପର୍ବଟି ହେଉଛି ମିଶ୍ରଣ ପର୍ବ। ଏ ମିଶ୍ରଣ ପର୍ବରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଏ ଯେଉଁ ମିଶ୍ରଣ ପର୍ବ ହେଲା, ଆପଣ ଦେଖୁଥିବେ ମାନ୍ୟ ମୋଦିଙ୍କର ଯେଉଁଭଳି ସବୁ କାର୍ଯ୍ୟକ୍ରମ ଏବଂ ଆମ ଓଡ଼ିଶାରେ ଯୁବ ନେତୃତ୍ୱ, ଆମର ବିକାଶ ପୁରୁଷ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ଏସବୁ ଦେଖିକି ସାଧାରଣ ଲୋକମାନେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ, ପ୍ରତିପକ୍ଷ ଦଳମାନଙ୍କରୁ ଆସିକି ଆପଣ ଦେଖିଲେ କେତେ ସଂଖ୍ୟାରେ କିଭଳି ବଳିଷ୍ଠ କାର୍ଯ୍ୟକର୍ତ୍ତା ସେମାନେ ଜଏନ୍ କରୁଛନ୍ତି ଆଗ୍ରହ ସହକାରେ ଯେ ନାଇଁ, ଆମେ ରହିବୁ ବିଜେପିରେ, ଆମେ ରହିବୁ ମୋଦି ସାଙ୍ଗରେ, ଆମେ ରହିବୁ।
ଆଗ୍ରହକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ଆମେ ଅତି ଖୁସିରେ ତାଙ୍କୁ ସ୍ୱାଗତ କରୁଛୁ। ଯେତେ ଅଧିକ ଆସିବେ, ଯେତେ ସଂଖ୍ୟାରେ ଆସିବେ, ବାଙ୍କୀ ଲୋକ ସେତେ ଉପକୃତ ହେବେ, ବାଙ୍କିରେ ପରିବର୍ତ୍ତନ ହେବ। ତାର ପରିବର୍ତ୍ତନର ଲକ୍ଷଣ ଆପଣ ଏଇ ମିଶ୍ରଣ ପର୍ବରୁ ଦେଖୁଥିବେ। ପଞ୍ଚାୟତ ଇଲେକ୍ସନ ହେବ ତାହାର ନମୁନା।
ବାଙ୍କିରୁ ମୃତ୍ୟୁଞ୍ଜୟ ପ୍ରଧାନଙ୍କ ସହିତ ସୁଦର୍ଶନ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।